ନାଇଁ ନାଇଁ, ଏବେ ଉଠନି, ଆଉ ଦିନେ ଦୁଇ ଦିନ ଭଲ କରି ଆରାମ କର। ସିଷ୍ଟର, ଆଙ୍କ ଫ୍ୟାମିଲି ମେମ୍ବର ଯଦି ଆଙ୍କୁ ଦେଖା କରିବାକୁ ଚାହାନ୍ତି ତାହେଲେ ତାଙ୍କୁ ଛାଡ଼ିଦେବ, ଆଉ ଲକ୍ଷ୍ୟ କରିବ ଯେମିତି ଇଏ ବେଶୀ କଥାବାର୍ତ୍ତା ନ କରନ୍ତି। Don't worry, ଖୁବ୍ ଶୀଘ୍ର ତୁମେ ଭଲ ହେଇଯିବ।
Hello doctor.
Hello doctor Udbhav, be happy, ଆପଣଙ୍କ ପେସେଣ୍ଟ ଖୁବ୍ ଇମ୍ପ୍ରୁଭ୍ କରିଛନ୍ତି।
I know, thank you.
Welcome. ଆପଣଙ୍କ ପେସେଣ୍ଟ ସହିତ ଆପଣ ଆରାମରେ କଥା ହେଇପାରିବେ।
Okay.
Excuse me.
Don't worry, ସବୁ ଠିକ୍ ହେଇଯିବ।
ମୋ ଝିଅ, ହେ ମା, ହେ ତୋର କଣ ହେଇଗଲା ମାରେ? ତୋ ଦେହ ଏବେ କେମିତି ଅଛି? କେମିତି ଲାଗୁଛି ତତେ? ବିଚାରୀ ଝିଅଟା ମୋର କି କି କଷ୍ଟ ପାଇଲାଣି। ମୁଁ ତୋର ଆଉ ଏ ଦୁଃଖ ଦେଖିପାରୁନି ରେ ଗୁଞ୍ଜନ। ଠାକୁରେ ଭଲା ମତେ ଏସବୁ ଦେଇଦେଇ ତୋଠୁ କଷ୍ଟ ନେଇଯାଆନ୍ତେ କି?
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଏଠି ଏତେ କଥାବାର୍ତ୍ତା କରନ୍ତୁନି।
ଇଏ ମୋ ଝିଅ, ତମେ କି କଥା କହୁଛ? ମୁଁ ମୋ ଝିଅ ସାଙ୍ଗରେ କଥା ହେଇପାରିବିନି?
ଆପଣ ତାଙ୍କର ଯାହା ବି ହୁଅନ୍ତୁ, ପେସେଣ୍ଟ ଆମ ପାଖେ ଥିବା ଯାଏଁ କେୟାର ନେବା ଆମ ଦାୟିତ୍ୱ।
ହଉ ଠିକ ଅଛି, ମୁଁ ଚୁପଚାପ ରହୁଛି, ମୁଁ ଆଉ କଥା ହେବିନି, ହେଲା?
ଚୁପଚାପ ବସ୍, ଛାଟି ପିଟି ହେଲେ କିଛି ଲାଭ ନାହିଁ।
ପ୍ରଥମେ ଗୁଞ୍ଜନ ଗୋଡ଼ରୁ ରସି ଖୋଲିଦିଅ। ସେ ଯେତେବେଳେ ଦୌଡ଼ିବ ଠିକ୍ ସେତିକି ବେଳେ ତା ଉପରେ ଗାଡ଼ି ଚଢ଼େଇଦେବି।
ଏବେ କେମିତି ଲାଗୁଛି? ସରି, ମୁଁ କେବେ ଭାବି ବି ନଥିଲି ତୋ ଚେହେରା ଏମିତି।
କମନ ଅଞ୍ଜନା, ସେସବୁ କଥା ଆଲୋଚନା କରିବାର ଏଇଟା ଠିକ୍ ସମୟ ନୁହେଁ। ଆଗେ ଗୁଞ୍ଜନ ଭଲ ଭାବରେ ରିକଭର ହେଇଯାଆନ୍ତୁ।
ମୋ ଚେହେରା
କିଛି ନାହିଁ, ଏ ହସ୍ପିଟାଲରେ ରହି ରହି ତମେ ଟିକେ ୱିକ୍ ହେଇଯାଇଛ। ଚାଲନ୍ତୁ ଆମେ ସମସ୍ତେ ବାହାରକୁ ଯିବା, ତାଙ୍କୁ ଟିକେ ରେଷ୍ଟ ଦରକାର।
ତୋ ଚେହେରାଟା ଟିକେ ଏ ମିରରରେ ଦେଖ।
ବ୍ୟସ୍ତ ହନି।
ସବୁ ସରିଗଲା ସିମରନ, ସବୁ ସରିଗଲା।
ନାଇଁ ଗୁଞ୍ଜନ, ଏମିତି ଭାଙ୍ଗି ପଡ଼ି ସାହସ ହାରି ଦେନା। ଦେଖ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆମେ ସମସ୍ତେ ମିଶି ତୋ ଚେହେରା ପୁଣି ଥରେ ଫେରେଇ ଆଣିବୁ। ତୁ ହାର ମାନନି ଗୁଞ୍ଜନ, ସବୁ ଠିକ ହେଇଯିବ। ତୁ ବ୍ୟସ୍ତ ହନି। ତୁ ପୁଣି ଗୀତ ଗାଇବୁ, ଗୁଞ୍ଜନର ଗୋଟେ ନୂଆ ଆରମ୍ଭ ହବ। ଯାହା ସବୁ ଘଟିଗଲା ତାକୁ ଦୁଃସ୍ୱପ୍ନ ଭାବି ଭୁଲିଯା ଗୁଞ୍ଜନ। କୁଲ୍ ଡାଉନ୍, କିଛି ହବନି।
ସିମରନ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଗୁଞ୍ଜନ। ଆମେ ନ ଚାହିଁଲେ ବି ଜୀବନରେ ଆମର ଏମିତି କିଛି କିଛି ସିଚୁଏସନ୍ ଆସେ, କିନ୍ତୁ ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତମେ ଭାଙ୍ଗି ପଡ଼ନି, ଆମମାନେ ସମସ୍ତେ ତୁମ ସହିତ ଅଛୁ।
ହଁ ଲୋ ମା, ଆମେ ପୁରା ସମସ୍ତେ ଅଛୁ। ତୁ କାହିଁକି ମନ ଦୁଃଖ କରୁଛୁ? ଦେଖିବୁ ପୁଣି ସବୁ ଠିକ ହେଇଯିବ। ମୋ ଝିଅକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବି ବିକ୍ରି କରିଦେବି। ହଁ।
Excuse me.
Simran ଠିକ୍ କହୁଥିଲା ଗୁଞ୍ଜନ, ଇଏ ଗୋଟେ ନୂଆ ଆରମ୍ଭ। କିନ୍ତୁ ତୋ ନୂଆ ସ୍ୱରର ଗୀତ କିମ୍ବା ତୋ ଚେହେରାର ନୁହଁ, ଇଏ ନୂଆ ଆରମ୍ଭ ହେଉଛି ତୋ ଦୁଃଖର, ତୋ ଯନ୍ତ୍ରଣାର, ତୋ ଲୁହର। ତୁ ଦେଖିବୁ ରହ, ମୁଁ ତତେ ଲୁହ ସାଗରରେ ଏମିତି ବୁଡ଼େଇ ଦେବି, ତୁ ଯେତେ ଚେଷ୍ଟା କଲେ ବାହାରିବାକୁ ବି ବାହାରି ପାରିବୁନି, କେବେ ବି ନୁହଁ।
ଡକ୍ଟର ଉଦ୍ଭବ, ଏସବୁ କିଛି ଠିକ୍ ହେଲାନି। ଗୁଞ୍ଜନକୁ ତାଙ୍କ ଚେହେରା ଦେଖିବା ପାଇଁ ମୁଁ ସବୁବେଳେ ଏଇଥିପାଇଁ ଆଭଏଡ଼ କରୁଥିଲି ଯେ ଯେମିତି କୌଣସି ପ୍ରକାର ସେ ମାନସିକ ଆଘାତ ନ ପାଆନ୍ତୁ। ଇନଫ୍ୟାକ୍ଟ ଏଭଳି ମାନସିକ ଆଘାତ ପାଇଲେ ପେସେଣ୍ଟ ରିକଭରି ହେବା ପାଇଁ ଲେଟ୍ ହେଇଥାଏ।
ଏନିୱେ, ଯାହା ତ ହେବାର କଥା ହେଇଗଲାଣି, ଏବେ କ'ଣ କରିବା that's important.
ଅବଶ୍ୟ ଆମେ ଆମର ଡ୍ୟୁଟି କରିବୁ, we will try our best. କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୁଞ୍ଜନଙ୍କ ମନରେ ସାହସ ଫେରାଇ ଆଣିବା। I mean ଗୁଞ୍ଜନଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ତାଙ୍କୁ ଗୋଟିଏ କଥା କହିବେ ଯେ ତାଙ୍କର କିଛି ହେଇନି, ସବୁ ଠିକ୍ ହେଇଯିବ।
Don't worry, ମୁଁ ଗୁଞ୍ଜନକୁ ଆଉ ତାଙ୍କ ଫ୍ୟାମିଲିକୁ ବୁଝେଇଦେବି। ହ୍ୟାଲୋ, ୟା, ମୋର ମନେ ଅଛି ଆଜି ଆପଣଙ୍କ ସହିତ ମିଟିଂ ଥିଲା। Yeah, I will be there after some time. Thank you. Excuse me doctor, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଯାଇକି ଆସୁଛି। Okay, see you.
Okay.
ମୁଁ ବୁଝିପାରୁନି ଗୁଞ୍ଜନ ରୁମ୍କୁ ସେ ମିରରଟା ଆସିଲା କେମିତି?
ମୁଁ ଭାବୁଛି ବୋଧେ ନର୍ସ ରହିଥିବ। ମୁଁ ତ ପର୍ସରେ ମିରର ରଖେନି, ମମ୍ ବି ପର୍ସରେ ମିରର ରଖେନି ନା ମମ୍?
ହଁ, କିଏ ସେ କାମ କଲା କେଜାଣି? ଆରେ ତୋର ସଜେଇ ହେବାକୁ ଯଦି ଏତେ ମନ, ଘରେ ହେଲୁନି, ମୋ ଝିଅର ବେଡ୍ ପାଖରେ ଆଇନା ରଖିଲୁ କାହିଁକି? ଏବେ କ'ଣ ହେଲା? ଯିଏ କାମ କରିଛି ମୁଁ ତାକୁ ଯଦି ପାଆନ୍ତି ନା, ତ ବେକଟାକୁ ପୁରା ମୋଡ଼ି ପକାନ୍ତି।
କ'ଣ ହବ ଏବେ? ଛୁଆଟା ଟିକେ ଭଲ ହେଇ ଆସୁ ଆସୁ ପୁଣି ହେଇ ବିପଦ ଥିଲା। ହେ ଭଗବାନ, ମୋ ଛୁଆଟାକୁ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ?
ଆପଣ ଟିକେ ଚୁପ୍ ରୁହନ୍ତୁ, ଏଇଟା ହସ୍ପିଟାଲ, ଦୟାକରି ନୀରବତା ରକ୍ଷା କରନ୍ତୁ।
ଅପା ଆସିଲୁ, ତୁ ଆସିଲୁ।
କ'ଣ ହେଇଛି କହ ମତେ।
ସାର୍,
ମୋର ଗୋଟେ ମିଟିଂ ଅଛି, ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ିବ। କାମ ସରିଲା ପରେ ମୁଁ ସିଧା ଏଠିକି ଚାଲି ଆସିବି।
ହଉ, ତୁ ଯା, ମୁଁ କିଛି ସମୟ ସିମରନ ପାଖରେ ରହି ଘରକୁ ଚାଲିଯିବି। ତୁ ମୋ ପାଇଁ ଚିନ୍ତା କରିବୁନି।
ଓକେ।
ଆରେ କୁଆଡ଼େ ନଉଛୁ ମତେ? କ'ଣ ହେଇଛି କହ ମତେ। ଆରେ କୁଆଡ଼େ ନଉଛୁ ତୁ?
କୁଆଡ଼େ ନଉଛି? ତୁ ଏଠି ଆସି ଡ୍ରାମା କରୁଛୁ। ଅରବିନ୍ଦ ବାବୁ ମୋ ଝାଳ ବାହାର କରିଦେଲାଣି, ତୋର ଟିକେ ବି ଚିନ୍ତା ନାହିଁ।
କ'ଣ କହୁଛୁ ତୁ?
ତୁ ଏତେବେଳେ ଯାଏ ରଞ୍ଜନାକୁ କହି ଅରବିନ୍ଦ ବାବୁଙ୍କୁ ଫୋନ କରେଇନୁ କାହିଁକି?
ତୋରି ପାଇଁ। ତୁ ଅରବିନ୍ଦ ବାବୁଙ୍କ ଫୋନ ନମ୍ବର ଦେଇଛୁ?
ଆରେ ମୁଁ ଦେଇନି ବୋଲି ତୁ କ'ଣ ମତେ ମାଗି ପାରିନଥାନ୍ତୁ? ଏବେ ଯା ରଞ୍ଜନାକୁ ଡାକେ, ଫୋନ କରିବାକୁ ପଡ଼ିବ।
ରଞ୍ଜନା ଶୁଣିଲୁ ଟିକେ।
ଆଲୋ ଯାଇକିରି ତାକୁ ଡାକି ଆଣେ।
ହଉ ହଉ, ଡାକୁଛି।
କିଛି କର କାବ୍ୟା, ଜଲ୍ଦି କିଛି କର, ନହେଲେ ବୁଢ଼ୀ ଖାଲି ପ୍ରମିସ୍ କରି ଚାଲିଥିବ। ଆଉ ସେପଟେ ଉଦ୍ଭବ ଗୁଞ୍ଜନର ଚିକିତ୍ସା କରିବା ବାହାନାରେ ତାର ଆହୁରି ପାଖକୁ ହେଇଯାଇଥିବେ। ଆଗରୁ ରଞ୍ଜନାକୁ ମୋହରା ବନେଇ ମୁଁ ମୋ କାମ ହାସିଲ କରିନେଉଥିଲି, ହେଲେ ଏବେ ତ ରଞ୍ଜନା ଓ ଭାଇଙ୍କର ବ୍ରେକଅପ୍ ହେଇସାରିଛି। ତେଣୁ ଉଦ୍ଭବକୁ ପାଇବାକୁ ହେଲେ ଗୁଞ୍ଜନକୁ ରାସ୍ତାରୁ ହଟେଇବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। Yes, good idea. ବୁଢ଼ୀକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବାର ଡ୍ରାମା କରିବି। ଏ ମେଡିସିନଟା ନିଶ୍ଚୟ କାମ ଦେବ।
ଆରେ ମାମୁ, କ'ଣ ହେଇଛି? ମତେ କାହିଁ କିଛି କହୁନ କାହିଁକି? ଏଠି ମତେ କାହିଁକି ଆଣିଲ?
ଏଇଥିପାଇଁ ଯେ ତତେ ଏବେ ସାଙ୍ଗେ ସାଙ୍ଗେ ଫୋନ କରି ଅରବିନ୍ଦ ବାବୁଙ୍କୁ ହଁ କହିବାକୁ ପଡ଼ିବ।
କିନ୍ତୁ ମାମୁଁ।
କିନ୍ତୁ ଫିନ୍ତୁ ଛାଡ଼, ତୁ ଚୁପଚାପ ହଁ କରିଦେ, ତାପର କଥା ଆମେ ସମ୍ଭାଳିବୁ।
ହ୍ୟାଲୋ।
ଆଜ୍ଞା ସାର୍। ହଁ ହଁ, ମୁଁ ରଣଜିତ କହୁଛି। ଏ ଆମ ରଞ୍ଜନା କ'ଣ ଆପଣଙ୍କ ସାଙ୍ଗରେ କଥା ହବ କହୁଛି।
ଗୁଡ୍। ଏବେ ସେ କୋଉଠି?
ହଁ, ଏଇଠି ମୋ ପାଖରେ ଅଛି, ମୁଁ ଦଉଛି, କଥା ହୁଅନ୍ତୁ।
ହ୍ୟାଲୋ।
ଓ ୟେସ୍ ଡାର୍ଲିଂ, କୁହ।
ହଁ।
କ'ଣ କହିଲ? ଆରେ ମୁଁ ଠିକ୍ ସେ ଶୁଣିପାରିଲିନି, ଆଉ ଥରେ କୁହ।
ହଁ।
ଏ ହଁରୁ ମୁଁ କ'ଣ ବୁଝିବି? ଆରେ ପୁରା ସେଣ୍ଟେନ୍ସଟା ତ କୁହ, କ'ଣ ପାଇଁ ହଁ କହୁଛ?
ମୁଁ ତମକୁ ବାହା ହେବାକୁ ରାଜି।
That's ଇଟ୍। ତମେ ବହୁତ ଚାଲାକ, ତମର ବହୁତ ବୁଦ୍ଧି ଅଛି। ଓକେ, ଫୋନଟା ଟିକେ ତମ ମାମୁଁକୁ ଦେଲ।
ଆଜ୍ଞା, ଏବେ ଆପଣ ଖୁସି ତ?
ଘରକୁ ଆସ, ତମ ସାଙ୍ଗେ ଟିକେ କଥା ଅଛି।
ଆଜ୍ଞା ଆଜ୍ଞା, ହଉ ହଉ ହଉ, ରହୁଛି। ମତେ ତାଙ୍କ ପାଖକୁ ଯିବାକୁ ଡାକୁଛନ୍ତି, ତମମାନେ ଘରକୁ ଯାଅ, ମୁଁ ଯାଇ ତାଙ୍କ ସାଙ୍ଗରେ ଦେଖା ହେଇ କଥାବାର୍ତ୍ତା ହେଇ ଆସୁଛି।
ହଉ।
ଆଣ୍ଟି, ଅଙ୍କଲ।
କାବ୍ୟା, କ'ଣ ହେଲା?
ଅଙ୍କଲ।
କାବ୍ୟା।
ଆସୁଛି ଅଙ୍କଲ।
କାବ୍ୟା, ଇଏ କ'ଣ? ଏ ବ୍ୟାଗ ଧରି କୁଆଡ଼େ ବାହାରିଛ?
ମୁଁ ଆଉ ଏଠି ରହିପାରିବିନି ଆଣ୍ଟି।
ଏକଥା କ'ଣ କହୁଛ? କାହିଁକି ରହିପାରିବନି?
କ'ଣ ପାଇଁ?
ଗୋଟେ ଲୋକ ପାଇଁ ସମ୍ମାନ ସବୁଠୁ ବଡ଼ କଥା ଆଣ୍ଟି। ଲୋକମାନେ କ'ଣ କହୁଛନ୍ତି ବୋଧେ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ମୋତେ ବହୁତ ଖରାପ ଲାଗୁଛି।
କ'ଣ କହୁଛନ୍ତି ଲୋକେ?
ଅବଶ୍ୟ ସେମାନେ କିଛି ଭୁଲ କହୁନାହାନ୍ତି ଆଣ୍ଟି। ଗୋଟେ ଝିଅ ବାହା ନ ହେଇକି ଜଣଙ୍କ ଘରେ ରହିଲେ ଲୋକମାନେ ତ ନାନା କଥା କହିବେ।
ଲୋକେ କ'ଣ କହୁଛନ୍ତି ନ କହୁଛନ୍ତି ସେ କଥା ତମେ କାହିଁକି ଶୁଣୁଛ? ମୁଁ ତମକୁ ଏଠିକି ଆଣିଛି, ଆଉ ମୋର ଦାୟିତ୍ୱ ଲୋକଙ୍କୁ ଜବାବ ଦେବା। ଆଉ ମୁଁ ସେମାନଙ୍କୁ ଜବାବ ଦେବି ଉଦ୍ଭବ ଆଉ ତମର ବାହାଘର କରି।
କିନ୍ତୁ କେବେ? ଆଣ୍ଟି, ମୋ ଫ୍ରେଣ୍ଡସ୍, ମୋ ଚିହ୍ନା ଲୋକମାନେ ମୋତେ କେତେ ପ୍ରଶ୍ନ ପଚାରୁଛନ୍ତି, ଉଦ୍ଭବଙ୍କ ସାଙ୍ଗରେ କ'ଣ ମୋର ସତରେ ବାହାଘର ହେଉଛି? ମୁଁ ଏ ଘରେ ବାହା ନ ହେଇକି କେମିତି ରହୁଛି? ଯଦି ବାହାଘର ହବ ତାହେଲେ କେବେ ହବ? ଆଣ୍ଟି, ମୁଁ ସେମାନଙ୍କ ପ୍ରଶ୍ନର କି ଉତ୍ତର ଦେବି?
ତାହେଲେ ଠିକ ଅଛି, ମୁଁ କାଲି ହିଁ ପଣ୍ଡିତଙ୍କୁ ଡାକି ବାହାଘର ତାରିଖ ସ୍ଥିର କରୁଛି। ତମେ ଆଦୌ ବ୍ୟସ୍ତ ହୁଅନି।
କିନ୍ତୁ ସୁଜାତା, ଆଗ ଉଦ୍ଭବକୁ ପଚାର, ସେ ଏତେ ଶୀଘ୍ର ବାହା ହେବାକୁ ରାଜି ଅଛି ନା ନାହିଁ?
ତମେ ତା କଥା ଚିନ୍ତା କରନି, ମୁଁ ତା ସହିତ କଥା ହେଇଯିବି। ଚିନ୍ତା କରନି ମା, କାଲି କ'ଣ, ମୁଁ ଆଜି ପଣ୍ଡିତଙ୍କୁ ଡାକି ବାହାଘର ତାରିଖ ସ୍ଥିର କରୁଛି। ତମେ ଯାଅ ମା, ତମ ରୁମରେ ଜିନିଷପତ୍ର ରଖିଦିଅ।
କିନ୍ତୁ ଆଣ୍ଟି।
ମୁଁ କିଛି ଶୁଣିବିନି। ମୋ ବୋହୂକୁ ମୁଁ ଏମିତି ଏକୁଟିଆ କୁଆଡ଼େ ଯିବାକୁ ଦେବିନି। ଯା ଯାଅ। ଏ ନେଲ, ଏ ନିଅ, ଧର, ଯାଅ ରୁମ୍ ଭିତରେ ରଖିଦବ।
ଏ ନନ୍ଦୁଟା କେତେବେଳୁ ଗଲାଣି? କହିଥିଲା ମୁଁ ପହଞ୍ଚିକି ଫୋନ୍ କରିବି, ତାର ବି ଫୋନ୍ ନାହିଁ। ମୁଁ କାହାକୁ ପଚାରିବି ମା ଗୁଞ୍ଜନଟା କେମିତି ଥିବ? ହଁ ମ, ଗୁଞ୍ଜନ ପାଇଁ ମୁଁ କାହିଁକି ଏତେ ଚିନ୍ତା କରିବି ଯେ ମୋ ଝିଅ ଗୁଞ୍ଜନ ଯୋଉଠି ଥିବ ଭଲରେ ଥିବ। କଥାରେ ପରା ଅଛି, ଯାହାର କେହି ନାହିଁ ତା ପାଇଁ ଭଗବାନ ଅଛନ୍ତି। ଭଗବାନ, ତମେ ହିଁ ଭରସା, ତମେ ହିଁ ଭରସା ପ୍ରଭୁ, ତମେ ହିଁ ଭରସା।
ଭାଇ, ଗୋଟେ ବଡ଼ ବୋଝ ଓହ୍ଲେଇଗଲା ବୋଲି ଜାଣ। କଥାରେ କୁହନ୍ତିନି, ଯାହାର କେହି ନାହିଁ ତାର ଜଗତ ସାଇଁ। ଉପରବାଲା ଯେତେବେଳେ ଦବ ଛପର ଫାଡ଼ିକିରି ଦବ।
ଆରେ କଣ ହେଇଛି, ତୁ ଏତେ ଖୁସି କାହିଁକି?
ତମେ ଆଗ ପାଟି ଆଁ କଲ।
ଆରେ ରହ, ମତେ କଥାଟା
ରହିବି କଣ, ରହିବି କଣ? ଖୁସି ଖବରଟା ଶୁଣିଲେ ତମେ ବି ଖୁସିରେ ଥୟ ଧରିବନି।
ତମେ ଶ୍ୱଶୁର ହବା ପାଇଁ ଆଉ ମାତ୍ର 15 ଦିନ ବାକି। ତମେ ଶ୍ୱଶୁର ହବା ପାଇଁ ଆଉ ମାତ୍ର 15 ଦିନ ବାକି। 15 ଦିନ ପରେ ଏ ଘରେ ସାହାନାଇ ବାଜିବ, ରଞ୍ଜନାର ବାହାଘର ଫିକ୍ସ।